Hey friends, welcome to all of you. And ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ବର୍ତ୍ତମାନ ସକାଳ ହେଇଛି 5:30 ଆଉ ବାହାରର ପରିବେଶ ବହୁତ କୁଲ୍, ବହୁତ ଶାନ୍ତ, ବହୁତ ଗୋଟେ ପଜିଟିଭ୍ ଫିଲ୍ ହେଉଛି। ଏଇ ଖରା, ପ୍ରଚଣ୍ଡ ଖରାରେ ଯେତେବେଳେ ଟିକେ ଟିକେ କାକର ବା କୁହୁଡ଼ି ଯେତେବେଳେ ସକାଳୁ ଦେହରେ ବାଜେ, ସେତେବେଳେ ବହୁତ ଭଲ ଫିଲ୍ ହୁଏ। ଆଉ ଏଇ ଯେଉଁ ଶାନ୍ତ ପରିବେଶ ମାଇଣ୍ଡକୁ ଏତେ ଗୋଟେ ଏନର୍ଜେଟିକ୍ ଭାଇବ୍ରେସନ୍ ଦିଏ, ବହୁତ ଭଲ ଲାଗେ। ତ ବର୍ତ୍ତମାନ ମୁଁ ଜଷ୍ଟ 10 ମିନିଟ୍ ବୁଲିକି ଯିବି, ମୁଁ ମୋର ଷ୍ଟଡ଼ିକୁ ଆରମ୍ଭ କରିବି। ହଁ, ଆଜିର ଷ୍ଟଡ଼ି ବହୁତ ହିଁ ବହୁତ ଭଲ ଆଜି ଭିଡ଼ିଓଟି ଅଛି, ଆପଣମାନେ ଫୁଲ୍ ୱାଚ୍ କରିବେ। ତ ବର୍ତ୍ତମାନ ସମୟ ହେଇଛି ସକାଳ 6ଟା ଆଉ ମୁଁ ମୋର ଫାଷ୍ଟ ଷ୍ଟଡ଼ି ସ୍ଲଟ୍ ଆରମ୍ଭ କରୁଛି ରିଡ଼ିଂରୁ। ଆଣ୍ଡ ଆପଣମାନେ ଜାଣନ୍ତି, ବହୁତ ବୁକ୍ସ ଗୁଡ଼ା ରିଡ଼ିଂ କରିବାକୁ ପଡ଼ୁଛି। ଆଣ୍ଡ ଏଇଟା ହେଉଛି ମୋର ଫାଇନାଲ୍ ରିଡ଼ିଂ। ୟା ପରେ ମୁଁ ଆଉ ବୁକ୍ସ ରିଡ଼ିଂ କରିବିନି। ଯେଉଁ ଚାପ୍ଟରକୁ ପଢ଼ୁଛି, ତାକୁ କମ୍ପ୍ଲିଟଲି ସାରିବି ଆଣ୍ଡ ତା'ର ଯେଉଁ ନୋଟ୍ ବନାଉଛି, କେବଳ ତାପରେ ରିଭିଜନ୍ ହିଁ କରିବି। ତ ଫ୍ରେଣ୍ଡସ୍, ମୁଁ ପଢ଼ିବା ଭିତରେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହିଁବି ଯେ ଆଜିର ଦୁନିଆରେ ପ୍ରତିଟି ପରିବାରରେ ନା ଅନେକ ସମସ୍ୟା, କାହାର ଫାଇନାନ୍ସିଆଲ, କାହାର ହେଲ୍ଥ, ଆଉ କେଉଁଠି ରିଲେସନ୍ସ ପ୍ରୋବ୍ଲେମ୍। ତେବେ ଏତେ ସବୁ ଭିତରେ କେମିତି ମାନସିକ ସ୍ଥିତିକୁ ମୋଟିଭେଟ୍ ରଖି ଗୋଟେ ଷ୍ଟୁଡେଣ୍ଟ ହେଉ କି ଆସ୍ପିରାଣ୍ଟ ହେଉ ନିଜ କ୍ୟାରିୟର ଗଢ଼ିବ ବା ଗୋଟେ ଜବ୍ ପାଇଁ ସେ ପ୍ରିପାରେସନ୍ ଭଲ ଭାବରେ କରିପାରିବ? ସେତେବେଳେ କ'ଣ ହୁଏ କି ଯେବେ ସମୟ ମିଳେ ବା ଯେତେବେଳେ ତା ମନ ଖୁସି ଥାଏ, ସେ ନିଜ ଷ୍ଟଡ଼ି ଟାଇମ୍କୁ 10-12 ଘଣ୍ଟାର ଗୋଟେ ଷ୍ଟଡ଼ି ପ୍ଲାନ୍ ବନେଇଦିଏ, ଯେଉଁ ପ୍ଲାନ୍କୁ ସେ ପରବର୍ତ୍ତୀ ସମୟରେ ରେଗୁଲାର କରିପାରେନି ବା ତା ସେଇ ଷ୍ଟଡ଼ିରେ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରେନି। ତେଣୁ ସେ ପରିସ୍ଥିତିରେ କ'ଣ କରାଯାଇପାରେ, ଆଜି ହିଁ କହିବି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଜଣେ ମଣିଷ ଯଦି ସାରା ଓଡ଼ିଶା କି ସାରା ଭାରତ ଭ୍ରମଣ କରିବାକୁ ଇଚ୍ଛା କରିବ, ତାହା ପୁଣି ପାଦରେ, ତେବେ ସେ ଚାଲି ଚାଲି ଗଲେ ହୁଏତ କେବେ ନା କେବେ ପହଞ୍ଚିଯିବ ତା ଲକ୍ଷ୍ୟରେ। କିନ୍ତୁ ଯଦି ଭାବନ୍ତୁ ସେ କହିବ ମୁଁ ଦୌଡ଼ି ଦୌଡ଼ି ଗଲେ ବାଟ ଜଲ୍ଦି ସରିବ, ତେବେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଥକି ପଡ଼ିଥିବ। କେବେ କେବେ ତା ପ୍ରାଣ ବି ଚାଲିଯିବାର ସମ୍ଭାବନା ଥାଏ। ସେମିତି ଆମେ କେବେ କେବେ କ'ଣ କି ଅତି ଖୁସି ଥିଲେ ଏକ୍ସାଇଟେଡ଼ ହେଇକି ଆମେ ଗୋଟେ 10-12 ଘଣ୍ଟାର ଷ୍ଟଡ଼ି ପ୍ଲାନ୍ ବନେଇ ଦେଉ। ତାକୁ ଗୋଟେ ଦିନ, 2 ଦିନ, 5 ଦିନ ବି ମେଣ୍ଟେନ୍ କରିପାରୁନା, ସେ ଷ୍ଟଡ଼ି ପ୍ଲାନ୍ କୁଆଡ଼େ ପଳେଇଯାଏ। ତେଣୁ ଏକ୍ସାଇଟମେଣ୍ଟରେ କୌଣସି ଜିନିଷ କରାଯାଏନି। ତାକୁ ଗୋଟେ କୁଲ୍ ମାଇଣ୍ଡରେ, ଗୋଟେ ସ୍ଥିର ମାଇଣ୍ଡରେ ଆମର ଆମେ ଯେତିକି ଟାଇମ୍ ପ୍ରପରଲି ଦେଇପାରିବା, ଆମେ ରିସ୍କ କେତେ ଉଠେଇ ପାରିବା, ଆମେ ପ୍ରଡ଼କ୍ଟିଭ୍ ଷ୍ଟଡ଼ି କେତେ କରିପାରିବା, ସେଇ ହିସାବରେ ଆମକୁ ଆକ୍ଚୁଆଲି ଗୋଟେ ପ୍ଲାନ୍ ବନେଇବାକୁ ପଡ଼େ। ତେଣୁ କହିବାର ଅର୍ଥ ଯେ ଯେଉଁମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନି, ନିଦ ଲାଗୁଛି, ଭୋର ଉଠି ହେଉନି କିମ୍ବା ଷ୍ଟଡ଼ିକୁ ନେଇକି ଯାହା ବି କିଛି ସମସ୍ୟା ରହୁଛି, ତେବେ ପ୍ରଥମ ତାଙ୍କର ପ୍ରଥମ କରିବାର କଥା ସ୍ମଲ୍ ଷ୍ଟେପ୍ସ ଉଠାନ୍ତୁ। ଗୋଟେ 5-6 ଘଣ୍ଟାର ଗୋଟେ ଷ୍ଟଡ଼ି ପ୍ଲାନ୍ ବନାନ୍ତୁ 15 ଦିନ କି ମାସେ ପାଇଁ। ଓକେ, ତ ଏଇ ଯେଉଁ 15 ଦିନ ମାସେ ପାଇଁ ଗୋଟେ ଛୋଟ ରିସ୍କ, ଛୋଟ ଷ୍ଟଡ଼ି ପ୍ଲାନ୍, ଛୋଟ ଷ୍ଟଡ଼ି ରୁଟିନ୍, ଯେମିତିକି ଆପଣ ପଢ଼ିବା ସମୟ ତକ କେବଳ ହିଁ ପଢ଼ିବାକୁ ଦେବେ, ସେତିକି ଛୋଟ ଷ୍ଟଡ଼ି ପ୍ଲାନ୍। ସେଇ ପଢ଼ିବା ସମୟରେ ଯେମିତି ଫ୍ୟାମିଲି, ଫ୍ରେଣ୍ଡ, ଫୋନ୍ ଆଉ ଯାହା କିଛି ଆପଣଙ୍କ ଲାଇଫ୍ରେ ସବୁ ରହିଛି ଯୋଡ଼ି ହେଇ, ସେଇ ସମୟ ତକ ଯେମିତି ସେ ଡିଷ୍ଟ୍ରାକ୍ସନ୍ ସବୁ 100 କିଲୋମିଟର ନୁହଁ, 1000 କିମି ଦୂରରେ ରହିବା ଦରକାର। ସେତେବେଳେ ଖାଲି ଆପଣ ଆଉ ଆପଣଙ୍କ ଉଜ୍ଜଳ ଭବିଷ୍ୟତ, ଆପଣ ଆଉ ଆପଣଙ୍କ ସାମ୍ନାରେ କେବଳ ବହି, ଆପଣ ଆପଣଙ୍କ ସାମ୍ନାରେ କେବଳ ନିଜର ଯାହା ଲକ୍ଷ୍ୟ ଅଛି, ଏ ଭିତରେ ପୁରା ଆପଣଙ୍କୁ ସେଇ 6 ଘଣ୍ଟା ସମୟ ଦେବାକୁ ପଡ଼ିବ ପୁରା ପ୍ରପରଲି। ତ ଯେତେବେଳେ ଏଇ ଛୋଟ ଷ୍ଟଡ଼ି ପ୍ଲାନ୍ ଆପଣ ଇମାନଦାର ଭାବରେ 15 ଦିନ କି ମାସେ ଆପଣ ପୁରା ମେଣ୍ଟେନ୍ କରିପାରିବେ, ସେବେ ଯାଇ ବଡ଼ ବଡ଼ ବା ଅଧିକ ଡ୍ୟୁରେସନ୍ର, ଅଧିକ ଟାଇମ୍ର ଯେଉଁ ଷ୍ଟଡ଼ି ରୁଟିନ୍, ଷ୍ଟଡ଼ି ପ୍ଲାନ୍ ଆପଣ ବନେଇ ପାରିବେ। ଯେବେ ଏଇ ପଢ଼ିବାର ଆଦତ ଆପଣଙ୍କର ପଡ଼ିଯିବ, ସେବେ ଆଉ ରୁଟିନ୍ ବନେଇବାକୁ ପଡ଼ିବନି। ଲକ୍ଷ୍ୟ ପୂରଣ ନ ହେବା ଯାଏ ଆପଣ ପୁରା ବହିକୁ ହିଁ ଛାଡ଼ିବେନି। ତେଣୁ ପ୍ରଥମେ ସେଇ ଜିନିଷଟାକୁ, ବଡ଼ ଜିନିଷଟାକୁ ମାଡ଼ି ବସିଲେ ଆପଣ କିଛି ବି କରିପାରିବେନି। ତେଣୁ ପ୍ରଥମେ ଆପଣଙ୍କୁ ବହି ସହିତ ଆପଣଙ୍କର ଯେଉଁ ଗୋଟେ ଇମୋସନ୍ ଯୋଡ଼ିବାକୁ ପଡ଼ିବ, ଆପଣଙ୍କୁ ବସିବାର ଯେଉଁ ଗୋଟେ ଆଦତ ବନେଇବାକୁ ପଡ଼ିବ, ଘଣ୍ଟା ଘଣ୍ଟା ବସିବାର ଆଦତ, ଘଣ୍ଟା ଘଣ୍ଟା ପଢ଼ିବାର ଆଦତ ଆଉ ଛୋଟ ଛୋଟ ଡିଷ୍ଟ୍ରାକ୍ସନ୍ଠୁ ଦୂରେଇବାର ଆଦତ, ଏସବୁକୁ ଯଦି କରିବେ, ତାହେଲେ ହୁଏତ ଆପଣ ଅଧିକ ସମୟ ପଢ଼ିପାରିବେ। ତା ସହିତ ଆପଣ ହଁ, ଏ ଯେଉଁ ପ୍ଲାନ୍ଟି କରିବେ, ୱିକଲି ପ୍ଲାନ୍ ହେଉ କି 15 ଡେଜ୍ର ପ୍ଲାନ୍ ହେଉ କି ମନ୍ଥଲି ପ୍ଲାନ୍ ହେଉ, ତ ମନ୍ଥଲି କରିବା ତ ଅସମ୍ଭବ, because ଏତେ ଆମ ଚତୁଃପାର୍ଶ୍ୱରେ ଏତେ ଡିଷ୍ଟ୍ରାକ୍ସନ୍ ସବୁ ଭରିକି ରହିଛି। ତ ଆମେ ଯଦି ସେଇ ଡିଷ୍ଟ୍ରାକ୍ସନ୍ ଠାରୁ ଆମକୁ ଦୂରେଇକି ନ ରଖୁଛନ୍ତି, ତ ତାହେଲେ ଆମେ ସେଇ ଯେଉଁ ପ୍ଲାନ୍ଟାକୁ ଭଲ ଭାବରେ ମେଣ୍ଟେନ୍ କରିପାରିବାନି। କାହିଁକିନା ଆମେ ହ୍ୟୁମାନ୍ ବିଙ୍ଗ, ଆମ ଭିତରେ ଇମୋସନ୍ସ ଭରି ଭରି ହେଇକି ରହିଛି। ଯଦି ଅନ୍ନେସେସରି ଫୋନ୍ ବା ଅନ୍ନେସେସରି କିଛି ଗୋଟେ ଟେନସନ୍ କାହାର ଆସି ପହଞ୍ଚିଗଲା, ତାହେଲେ ଆମେ ସେ ଏତେ ଇମୋସନ୍ରେ ଯୋଡ଼ି ହେଇଯାଆନ୍ତି ତାଙ୍କ ସେଇ ଘଟଣା ସହିତ, ଯାହାଫଳରେ ଆମେ ନିଜର ଯେଉଁ ଲକ୍ଷ୍ୟ ଥାଏ ସେଥିରୁ ଓହରି ଆସନ୍ତି ସେ ଦିନରେ। ଆଉ ଗୋଟେ ଦିନ ଯଦି ଆପଣ ଖରାପ କରିବେ, ତାହେଲେ ଆପଣଙ୍କର ଚ୍ୟାଲେଞ୍ଜ କେବେ ବି ପୂରଣ ହେବନି। ତେଣୁ ଗୋଟେ ଗୋଟେ ଦିନକୁ ଆଉ ସକାଳୁ ଉଠିବେ ମାନେ ପ୍ରଥମେ ଆପଣ ମନେ ରଖିବା ଦରକାର ଯେ ମୁଁ କ'ଣ ଚ୍ୟାଲେଞ୍ଜ ନେଇଛି। ପ୍ରଥମେ ସକାଳୁ ଉଠିବେ ତ ସେଇ କଥାଟାକୁ ଆପଣ ଧ୍ୟାନ ରଖିବା ଦରକାର ଯେ ମୋତେ ଆଜି ଦିନ ଭିତରେ ଡିଷ୍ଟ୍ରାକ୍ସନ୍ ନ ହେଇକି ଆଜି ମୋତେ ପାଠ 6 ଘଣ୍ଟା ପଢ଼ିବାର ଅଛି। ଏଇ ଜିନିଷଟାକୁ ଯଦି ଆପଣ ମେଣ୍ଟେନ୍ କରିବେ, ହୁଏତ ଆପଣ କିଛି ଦିନ ରେଗୁଲାର ଯେଉଁ ପଢ଼ିବାର ଆଦତ ଆଉ ନିଜର ଷ୍ଟଡ଼ିକୁ ଅଧିକ ସମୟ ଦେବାର ହ୍ୟାବିଟ୍ସରେ ଆପଣ ପଢ଼ିପାରିବେ। ନଚେତ୍ ସେଇଟା କେବେ ବି କଣ୍ଟିନ୍ୟୁ ହେଇପାରିବନି। ତେଣୁ ପ୍ରତିଦିନ ସକାଳୁ ଆପଣ ଆପଣଙ୍କର ଲକ୍ଷ୍ୟରେ ଉଠନ୍ତୁ ଆଉ ପ୍ରତିଦିନ ରାତିରେ ଆପଣଙ୍କ ଲକ୍ଷ୍ୟ ସହିତ ଶୁଅନ୍ତୁ। ଆପଣଙ୍କ ଯାହା ଆପଣ ପଢ଼ିବେ, ତାକୁ ପ୍ରତିଦିନ ସକାଳୁ ଭାବି ନିଅନ୍ତୁ ଆଉ ଯେତିକି ପଢ଼ିଲେ ରାତିରେ ତାକୁ ଦେଖିଦିଅନ୍ତୁ ଯେ ସେତିକି ଆପଣଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି ପ୍ରତି ସକାଳୁ ଆଉ ସଞ୍ଜ ପର୍ଯ୍ୟନ୍ତ ଯଦି ଆପଣ ସେଇ ଜିନିଷଟାକୁ ମାଇଣ୍ଡରେ ରଖିବେ, ତାହେଲେ ଆପଣଙ୍କ ଭିତରେ ପ୍ରେସର ରହିଲେ ଆପଣ ଆଉ ଅନ୍ନେସେସରି ଜିନିଷକୁ ମାଇଣ୍ଡ ଦେବେନି। ତେଣୁ ଆଉ ଗୋଟେ କଥା, ଯଦି ଆପଣଙ୍କୁ ସେମିତି ଗୋଟେ ଆଟମୋସ୍ଫିୟର, ସେମିତି ଷ୍ଟଡି ମେଟ୍ ଆଉ ସାଙ୍ଗସାଥି କେହି ଅଛନ୍ତି, ତାହେଲେ ତାଙ୍କ ସହିତ କନେକ୍ଟେଡ଼ ହେବାକୁ ବି ଆପଣ କନେକ୍ଟେଡ଼ ହେଇକି ରହିଲେ ଆପଣ ଆହୁରି ସେଇଟା ଆଉ ଟିକେ ପଜିଟିଭ୍ ଭାଇବ୍ରେସନ୍ ଆସେ। ବା ଯେତେବେଳେ ଷ୍ଟଡି ବିଷୟରେ କଥା ହେବା ବା କିଏ କ'ଣ କମ୍ପ୍ଲିଟ୍ କଲାଣି ଆପଣଙ୍କ ସାଙ୍ଗସାଥିମାନେ, ତ ଏସବୁ ଯେତେବେଳେ ଆପଣ ଡିସ୍କସନ୍ କରନ୍ତି, ଆପଣଙ୍କ ଭିତରେ ସେଇ ଗୋଟେ ୱିସ୍, ଇଚ୍ଛା ଆପଣଙ୍କ ଭିତରେ ଆହୁରି ଆସେ ଯେ ନାଇଁ, ମୁଁ ବି ଯାଉଛି ଏତିକି କମ୍ପ୍ଲିଟ୍ କରିଦିଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କେହି ଷ୍ଟଡି ମେଟ୍ ସେମିତି ନାହାନ୍ତି କି ଆଟମୋସ୍ଫିୟର ଟିକେ ସେମିତି ଷ୍ଟଡିର ଆଟମୋସ୍ଫିୟର ନାହିଁ, ତେବେ ମୋ ସହିତ ଆପଣମାନେ କନେକ୍ଟ ହୁଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣ 7 ଡେଜ୍ର ଚ୍ୟାଲେଞ୍ଜ ନେଉଛନ୍ତି କି ନାହିଁ। ତ ପ୍ରତିଦିନ ମୁଁ ଚେଷ୍ଟା କରିବି ଆପଣଙ୍କୁ 7 ଡେଜ୍ର 7ଟା ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ମୁଁ ଯେତେ ସମୟ ପଢ଼େ ନା କାହିଁକି, ଓନ୍ଲି 5-6 ଘଣ୍ଟାର ଷ୍ଟଡି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି ୱିଥ୍ ପ୍ରୁଫଲି ଯେ ଏତିକି ସମୟ ଦେଖନ୍ତୁ ଏତିକି। ତ ଆପଣ ସେଇ ଜିନିଷଟାକୁ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ହଁ, ପ୍ରତିଦିନ ସକାଳୁ ଆପଣଙ୍କ ଲକ୍ଷ୍ୟରେ ଉଠିବେ, ଲକ୍ଷ୍ୟରେ ଶୋଇବେ। ଏତିକି ଯଦି କରିବେ, ଆପଣଙ୍କ ଠାରୁ ସଫଳତାକୁ କେହି ବି ଛଡ଼େଇ ନେଇପାରିବେନି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ରାତି 11ଟା ଆଉ ମୋର ଅଲରେଡ଼ି 6 ଆୱାରର ଷ୍ଟଡି କମ୍ପ୍ଲିଟ୍ ଆଜି ହେଇଯାଇଛି। ଆଣ୍ଡ ବର୍ତ୍ତମାନ ମୁଁ ନୋଟ୍ ବନାଉଥିଲି ଆଉ ଏବେ ହିଁ ଦେଖିବି ଯେ କାଲି ପାଇଁ ଯେଉଁଟା ମୁଁ ପଢ଼ିବି, ଆଉ ଗୋଟେ ନୂଆ ରାଇଟରଙ୍କୁ ପଢ଼ିବି, ତାଙ୍କର କେତେ କେତେ ବୁକ୍ସ ଅଛି, ସେଇ ଟପିକ୍କୁ ରିଲେଟ୍ କରୁଥିବା ବୁକ୍ସ ସେଗୁଡ଼ାକ ଦେଖିବି ଆଉ କେଉଁ କେଉଁ ଟପିକ୍ ପଢ଼ିଥିଲି ଆଗରୁ ଆଉ କେଉଁଟା ଛାଡ଼ିଛି, ଏସବୁକୁ ଟିକେ ଆଖି ପକେଇ ତାପରେ ଶୋଇବି। କାହିଁକି ନା ସେସବୁ ଜିନିଷକୁ ଟିକେ କଭର୍ କରିକି ଶୋଇଲେ ଶାନ୍ତିରେ ନିଦଟା ଶାନ୍ତି ଆସିବ ଯେ ନାଇଁ ନାଇଁ, ମୋତେ କାଲିକି କ'ଣ ଅଛି ପଢ଼ିବାର, ତାକୁ ଯଦି ଆଜିଠୁ ଟିକେ ମାଇଣ୍ଡରେ ରଖିକି ପ୍ଲାନ୍ କରିଦେଇକି ଆମେ ଶୋଇବା ନା, ଗୋଟେ ମାଇଣ୍ଡ ଭିତରେ ସେଇ ଜିନିଷଟା ହିଁ ରହିବ। ଆମର ସବକନସିୟସ୍ ମାଇଣ୍ଡ ଭିତରେ ଆମେ ସେଇ ଜିନିଷଟାକୁ ପୂରେଇକି ଯେତେବେଳେ ଶୋଇପଡ଼ନ୍ତି, ଆମର ସକାଳୁ ଆମେ ସେତିକି ଏନର୍ଜେଟିକ୍ ଭାବରେ ଉଠନ୍ତି। ଆଉ ଏବେ ଉଠିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯାହା ବି କାମ ଅଛି ସାରିକି ଆମେ ଆମର ଲକ୍ଷ୍ୟରେ, ଆମ ଷ୍ଟଡ଼ିରେ, ଆମ ଯାହା ବି ସିଲାବସ୍ ଅଛି, ଆମେ ସେଥିରେ ଲାଗି ପଡ଼ନ୍ତି। ତେବେ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। Thanks for watching.